ବର୍ଷ ଆରମ୍ଭରୁ ଆକ୍ସନ ମୋଡ୍ରେ ରାମନାଗୁଡ଼ା ପୋଲିସ। କୌଣସି ଏକ ସୂତ୍ରରୁ ଖବର ପାଇ ରାୟଗଡ଼ାରୁ ଗଜପତି ଜିଲ୍ଲା ଅଭିମୁଖେ ଯାଉଥିବା ସମୟରେ ଏକ ବୋଲେରୋ ଗାଡ଼ି ଯାଞ୍ଚ କରି ସେଥିରୁ ଚୋରାଚାଲାଣ ହେଉଥିବା ବିଭିନ୍ନ ବ୍ରାଣ୍ଡର ୩୫୬ ଲିଟର ବିଦେଶୀ ମଦ ଥିବା ବୋତଲଗୁଡ଼ିକୁ ଜବତ କରିବାରେ ସକ୍ଷମ ହୋଇଛି ରାମନଗୁଡ଼ା ପୋଲିସ। ଏଥିସହ ଦୁଇ ଜଣ ମଦ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିବା ସହ ବୋଲେରୋ ଗାଡ଼ିକୁ ଜବତ କରିଛି। ତେବେ ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବିହାର ରାଜ୍ୟର ଅନୁଜ କୁମାର ଯାଦବ ଏବଂ ଅନ୍ୟ ଜଣେ ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳା ଗାଁର ଗଣେଶ ହିମିରିକା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦୁଇ ଜଣଙ୍କୁ ଆଜି ଗୁଣୁପୁର କୋର୍ଟରେ ହାଜର କରାଯାଇଥିବା ସମ୍ପର୍କରେ ରାମନାଗୁଡ଼ା ଆଇଆଇସି ସୁନିତା ବେହେରା ସୂଚନା ଦେଇଛନ୍ତି। ତେବେ ଜବତ ମଦର ଆନୁମାନିକ ମୂଲ୍ୟ ୭ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଜାନୁଆରୀ ୧୩ ତାରିଖରେ ଗୁମୁଡ଼ାଠାରେ ଥିବା ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ପଛପଟ ଗୋଦାମରେ ୨୩୮ ନକଲି ବିଦେଶୀ ମଦ ପେଟିକୁ ରାୟଗଡ଼ା ଅବକାରୀ ପାଟ୍ରୋଲିଂ ଦଳ ଚଢ଼ାଉ କରି ଜବତ କରିଥିଲେ। ଆଉ ସେ ସମୟରେ ସମ୍ପୃକ୍ତ ଥିବା ବିହାରର ଅନୁଜ କୁମାର ଯାଦବ ଖସି ଯାଇଥିଲେ ମଧ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ଅଧିକାରୀ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିଲେ। ତେବେ ପରବର୍ତ୍ତୀ ସମୟରେ ଅନୁଜ ଯାଦବ ହାଇକୋର୍ଟରୁ ଆଗୁଆ ଜାମିନ ଆଣି ଗିରଫଦାରୀକୁ ଏଡ଼ାଇ ଯାଇଥିଲା। ଅବକାରୀ ବିଭାଗର ଅପାରଗତା ଏବଂ ତାଙ୍କ ପ୍ରତି ଥିବା ଅନୁକମ୍ପା ଯୋଗୁଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଗତକାଲି ରାତିରେ ସେ ପୋଲିସ ହାତରେ ରଙ୍ଗେହାତ ଧରାପଡ଼ିଛନ୍ତି। ଅନୁଜ ଯାଦବ ରାୟଗଡ଼ାର ଇନ୍ଦୁ ଶ୍ୟାମ କୁମାରଙ୍କ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଲିଜ୍ ସୂତ୍ରରେ ଚଳାଉଥିବା ତଦନ୍ତରୁ ଜଣାପଡ଼ିଛି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।